ନମସ୍କାର ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଯାହାକି ଜ୍ଞାନ ବିଜ୍ଞାନ କୁଇଜ୍ର ଆଉ କିଛି କୋଶ୍ଚିନ୍ ନେଇକି ଆସିଛି। ଏଇ କୋଶ୍ଚିନ୍ ଗୁଡ଼ିକ ଆମର ଏକ୍ଜାମରେ ଦେଖିବାକୁ ମିଳୁଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଆଉ ପ୍ରଥମ ପ୍ରଶ୍ନ
ପୂର୍ବରୁ ଏତିକି ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ତୁମର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଶରୀରରେ ଆଘାତ ଲାଗିଲେ କେଉଁ ପ୍ରୋଟିନ୍ ଦ୍ୱାରା ରକ୍ତ ଜମା ହୋଇଥାଏ? ତାହେଲେ କ'ଣ ହେବ ନା, ଆମ ଶରୀରରେ ଯଦି କୌଣସି ଜାଗାରେ କ'ଣ ହେବ ନା ଆଘାତ ଲାଗିବ ବା କଟିଯିବ, କ'ଣ ହୁଏ? ରକ୍ତ ବୋହିଥାଏ, ଯାହାଫଳରେ କି କ'ଣ ରକ୍ତ ଜମା ହୋଇଯାଏ। ସେଇ ଯେଉଁ ଗୋଟେ ପ୍ରୋଟିନ୍ ରହିଛି ଦେହରେ, ସେଇଟା କ'ଣ ହେବ ନା ଯାହାଦ୍ୱାରା କି ରକ୍ତକୁ ଜମା କରିଦେବ, ସେଇ ଯେଉଁ ପ୍ରୋଟିନ୍ଟିର ନାମ କ'ଣ? ଅପସନ୍ ଦେଇଛି ଫାଇବ୍ରିନୋଜେନ୍, ତାପରେ ହିପେରିନ୍, ସିରମ୍, ଏହା ମଧ୍ୟରୁ କୌଣସିଟି ବି ନୁହେଁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଫାଇବ୍ରିନୋଜେନ୍, ଯିଏକି କ'ଣ କରିବ ନା ଏହା ଦ୍ୱାରା କ'ଣ ହେବ ନା ଏଇ ପ୍ରୋଟିନ୍ ଦ୍ୱାରା ରକ୍ତଟି ଜମା ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ମାନବ ଶରୀରରେ ସଂକ୍ରମଣକୁ ରୋକିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ତାହେଲେ ଆମ ମାନବ ଶରୀରରେ ବିଭିନ୍ନ ପ୍ରକାର ଡିଜିଜ୍ ହୋଇଥାଏ, ସେ ଡିଜିଜ୍ ଗୁଡ଼ିକୁ ରୋକିବା ପାଇଁ ଗୋଟେ ଭିଟାମିନ୍ ଥାଏ। ତାହେଲେ ସେଇ ଭିଟାମିନ୍ର ନାମ କ'ଣ ଆମକୁ, ଯାହାକି ସେ ସଂକ୍ରମଣକୁ ରୋକିବା ପାଇଁ ସାହାଯ୍ୟ କରିଥାଏ? ଅପସନ୍ ଦେଇଛି ଭିଟାମିନ୍ ଏ, ବି, ସି, ଡି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଭିଟାମିନ୍ ଏ, ଯିଏକି କ'ଣ କରିଥାଏ ନା ମାନବ ଶରୀରରେ ସଂକ୍ରମଣକୁ ରୋକିବା କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ମନୁଷ୍ୟର ଦାନ୍ତ କେତେ ପ୍ରକାର? ଅପସନ୍ ଦେଇଛି 1, 2, 3, 4। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା 4। ମନୁଷ୍ୟର ଦାନ୍ତ ହେଉଛି ଚାରି ପ୍ରକାରର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜଳ ଭିତରରେ ଧ୍ୱନିକୁ ଶୁଣିବା ପାଇଁ ଯନ୍ତ୍ରକୁ କ'ଣ କୁହାଯାଏ? ତାହେଲେ ଜଳ ଭିତରରେ ଯେଉଁ ଆମେ ଧ୍ୱନିକୁ ଶୁଣିଥାଉ, ଗୋଟେ ଯନ୍ତ୍ର ଲାଗିଥାଏ, ସେଇ ଯନ୍ତ୍ରଟାକୁ ଆମେ କ'ଣ କହିବା? ଅପସନ୍ ଦେଇଛି ହାଇଡ୍ରୋଫୋନ୍, କ୍ୟାଲୋରିମିଟର, ପାଇରୋମିଟର, ରେଡ଼ିଏଟର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ହାଇଡ୍ରୋଫୋନ୍। ହାଇଡ୍ରୋଫୋନ୍ ମାଧ୍ୟମରେ କ'ଣ ହୋଇଥାଏ ନା ଜଳ ଭିତରର ଧ୍ୱନିର ଯେଉଁ ଶୁଣିବା ପାଇଁ ଗୋଟେ ଯନ୍ତ୍ର ଲାଗିଥାଏ। ଉଦ୍ଭିଦର କେଉଁ ଅଂଶ ଜଳ ଓ ଖଣିଜର ପରିବହନ କରିଥାଏ? ତାହେଲେ କ'ଣ ପଚାରିଲା, ଯେଉଁ ଉଦ୍ଭିଦ ଥାଏ, ସେ ଉଦ୍ଭିଦର କେଉଁ ଅଂଶଟା କ'ଣ କରିବ ନା ଜଳ ଆଉ ଖଣିଜକୁ ସେ ପରିବହନ କରିଥାଏ? ଅପସନ୍ ଦେଇଛି ଜାଇଲମ୍, ପତ୍ର, କାଣ୍ଡ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଜାଇଲମ୍। ଜାଇଲମ୍ ମାଧ୍ୟମରେ କ'ଣ ହୋଇଥାଏ ନା ଉଦ୍ଭିଦ ତାର ଜଳ ଓ ଖଣିଜ ଲବଣକୁ ପରିବହନ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ସବୁଠାରୁ ପ୍ରଚୁର ମାତ୍ରାରେ କ'ଣ ମିଳିଥାଏ? ତାହେଲେ ମନୁଷ୍ୟ ଶରୀର କଥା ପଚାରିଛି। ଅପସନ୍ ଦେଇଛି ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ୟାଲସିୟମ୍, ଲୌହ। ତାହେଲେ ସବୁଠାରୁ ପ୍ରଚୁର ପରିମାଣରେ କ'ଣ ମିଳିଥାଏ ନା ଅକ୍ସିଜେନ୍। ଅକ୍ସିଜେନ୍ ହେଉଛି ସବୁଠାରୁ ପ୍ରଚୁର ପରିମାଣରେ ମନୁଷ୍ୟ ଶରୀରରେ ମିଳିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ସବୁଠାରୁ ବଡ଼ କୋଶିକା। ତାହେଲେ ମନୁଷ୍ୟ ଶରୀରରେ କୋଶିକା ରହିଛି, ସେଇ ସବୁଠାରୁ ବଡ଼ କୋଶିକାର ନାମ କ'ଣ? ଅପସନ୍ ଦେଇଛି ତନ୍ତ୍ରିକା କୋଶିକା, ଯକୃତ, ଜଙ୍ଘ, ହୃଦୟ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ତନ୍ତ୍ରିକା କୋଶିକା, ଯେଉଁଟାକି ମନୁଷ୍ୟ ଶରୀରରେ ସବୁଠାରୁ ବଡ଼ କୋଶିକା। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ପାଚନ ମୁଖ୍ୟତଃ କେଉଁଠାରେ ହୋଇଥାଏ? ତାହେଲେ ମନୁଷ୍ୟ ଶରୀରରେ ଯେଉଁ ପାଚନ ପ୍ରକ୍ରିୟାଟା ହୋଇଥାଏ, ସେଟା ମୁଖ୍ୟତଃ କେଉଁ ସ୍ଥାନରେ ହୋଇଥାଏ? ଅପସନ୍ ଦେଇଛି ଛୋଟ ଅନ୍ତ, ବଡ଼ ଅନ୍ତ, ଯକୃତ, ପାକସ୍ଥଳୀ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଛୋଟ ଅନ୍ତ, ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍, ସେଠାରେ କ'ଣ ହୋଇଥାଏ ନା ମନୁଷ୍ୟ ଶରୀରରେ ପାଚନ ପ୍ରକ୍ରିୟା ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁସାର ଅଭାବ ଯୋଗୁଁ ମନୁଷ୍ୟ ଶରୀରରେ ଏନିମିଆ ରୋଗ ହୋଇଥାଏ? ତାହେଲେ ଏନିମିଆ ଯେଉଁ ଡିଜିଜ୍ଟା ହୋଇଥାଏ, ସେଟା କେଉଁ ଧାତୁସାର ଅଭାବରୁ ମନୁଷ୍ୟ ଶରୀରରେ ସେ ଡିଜିଜ୍ଟା ଦେଖାଯାଇଥାଏ? ଅପସନ୍ ଦେଇଛି ଲୌହ, କ୍ୟାଲସିୟମ୍, ସୋଡ଼ିୟମ୍। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା ଲୌହ। ଲୌହ ଯୋଗୁଁ କ'ଣ ହୋଇଥାଏ ନା ହେଉଛି ମନୁଷ୍ୟ ଶରୀରରେ ଏନିମିଆ ରୋଗ ହୋଇଥାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ? ତାହେଲେ ମନୁଷ୍ୟ ଯେଉଁ ଆଖି ରହିଛି, ଏଇ ଯେଉଁ ଆଖିଟା ରହିଛି, ସେ ଆଖିଟା କ'ଣ ହେବ ନା ହେଉଛି କେତେ ଡିଗ୍ରୀ ଦେଖିପାରିବ? ଏଇ ଯେଉଁ ଆଖିଟା, ଏଇଟା ହେଉଛି କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ? ତାହେଲେ ପ୍ରଶ୍ନ ଦେଇ ନା ଅପସନ୍ କ'ଣ ଦେଇଛି? 100 degree, 150 degree, 200 degree, 250 degree. ତାହେଲେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ ନା 150 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ। ତାହେଲେ ମନୁଷ୍ୟର ଆଖିଟା 150 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତିଷ୍କରେ କେତେ ଶତକଡ଼ା ଜଳ ଥାଏ? ତାହେଲେ ଆମେ ମନୁଷ୍ୟ ଶରୀରରେ ଜାଣିଛନ୍ତି କେତେ ଶତକଡ଼ା ଜଳ ଥାଏ, କିନ୍ତୁ ପଚାରୁଛି କ'ଣ ନା ମନୁଷ୍ୟ ମସ୍ତିଷ୍କରେ କେତେ ଶତକଡ଼ା ଜଳ ଥାଏ? ଅପସନ୍ ଦେଇଛି 50%, 65%, 70%, 75%। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା 75% କ'ଣ ଥାଏ?
ନା ମନୁଷ୍ୟ ମସ୍ତିଷ୍କରେ ଜଳ ଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଟିଟାନସ୍ ରୋଗ ମଣିଷର କେଉଁ ଅଂଶକୁ ପ୍ରଭାବିତ କରିଥାଏ? ଅପସନ୍ ଦେଇଛି ଅନ୍ତ, ହୃଦୟ, ଫୁସଫୁସ, ତନ୍ତ୍ରିକା କୋଷ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ ଟିଟାନସ୍ ରୋଗଟା ଯେଉଁ ହୋଇଥାଏ ଆମକୁ, ମଣିଷର କେଉଁ ଅଂଶଟାକୁ ପ୍ରଭାବିତ କରିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଚାଲୁଥିବା ଲିଫ୍ଟରେ ମନୁଷ୍ୟର ଓଜନର କ'ଣ ପରିବର୍ତ୍ତନ ହୋଇଥାଏ? ଏଇଟା ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଯେଉଁ ଲିଫ୍ଟରେ ଆମେ ଯେଉଁ ଯାଉଛନ୍ତି, ସେ ଲିଫ୍ଟରେ କ'ଣ ହୋଇଥାଏ? ମନୁଷ୍ୟର ଓଜନ ଗୋଟେ ପରିବର୍ତ୍ତନ ହୋଇଥାଏ। କ'ଣ ପରିବର୍ତ୍ତନ ହୋଇଥାଏ? ଅପସନ୍ ଦେଇଛି ବଢ଼ିଯାଇଥାଏ, କମିଯାଇଥାଏ, ଉଭୟ ଏ ଆଣ୍ଡ ବି, ଏହା ମଧ୍ୟରୁ କୌଣସି ନୁହେଁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଉଭୟ ଏ ଆଣ୍ଡ ବି। ତାହେଲେ ଉପରକୁ ଯେତେବେଳେ ଯିବ ଲିଫ୍ଟଟା, କ'ଣ ହେବ ନା ଓଜନଟା ବଢ଼ିଯିବ। ଯେତେବେଳେ ତଳକୁ ଆସିବ, କ'ଣ ହେବ ନା ଓଜନଟା କମିଯିବ। ତାହେଲେ ଉଭୟ ଏ ଆଣ୍ଡ ବି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ମାନବ ଶରୀରରେ ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଦେଇଛି ପ୍ଲିହା, ଯକୃତ, ହୃଦୟ, ଏହା ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ପ୍ଲିହା। ମାନବ ଶରୀରରେ ବ୍ଲଡ ବ୍ୟାଙ୍କ ଆମେ କାହାକୁ କହିବା? ପ୍ଲିହାକୁ ବ୍ଲଡ ବ୍ୟାଙ୍କ ବୋଲି କହିବା। ତାହେଲେ ଆଜିର ସେକ୍ସନ ଆମେ କ'ଣ କଲେ ନା ହେଉଛି ବିଜ୍ଞାନ କୁଇଜ୍ର ଯାହାକି କିଛି ପ୍ରଶ୍ନ ଆଲୋଚନା କଲେ, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍। ଆଉ ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ସେଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମର ମାନବ ଶରୀର ଉପରେ ବି ଗୋଟିଏ ପାର୍ଟ କୋଶ୍ଚିନ୍ ରହିଛି। ଆଖି ଆଉ ହେଉଛି ଆମର କେତେ ପରସେଣ୍ଟ ଜଳ ରହିଛି, ଆଉ ମନୁଷ୍ୟ ଶରୀରରେ ରକ୍ତ କେତେ ରହିଥିବା ଦରକାର, ପରିସ୍ରା କେତେ ଅଛି, ଏସବୁ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଚ୍ୟାନେଲକୁ ଯାଇକି ସେ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ସହିତ ମଧ୍ୟ ଯେଉଁ ପ୍ରଶ୍ନ ପଚରା ହେଉଛି, ତା'ର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆଉ ଏକ ଭିଡ଼ିଓରେ ଅନ୍ୟ କିଛି ଟପିକ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।